ପୁଣି ଏକ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଗଣିତ ବିଷୟରେ ଆଲୋଚନା କରିବା। ଅର୍ଦ୍ଧବାର୍ଷିକ ପରୀକ୍ଷା 2023-24, ଶ୍ରେଣୀ ପଞ୍ଚମ, ବିଷୟ ଗଣିତ ମୌଖିକ, ପୂର୍ଣ୍ଣ ସଂଖ୍ୟା 20। ଯେକୌଣସି 10ଟି ପ୍ରଶ୍ନର ଉତ୍ତର ଦିଅ। ଗୋଟିଏ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ। 10ଟି ପ୍ରଶ୍ନ କରିବା, 20 ମାର୍କ ପାଇବା। ତେବେ ଆସନ୍ତୁ ପ୍ରଶ୍ନପତ୍ରଟିକୁ ଆଗେଇ ନେବା। 1 ନମ୍ବର ପ୍ରଶ୍ନ କ'ଣ କହିଛି? 5, 3, 8କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଠି ତିନୋଟି ଅଙ୍କ ଦେଇଛି, 5, 3 ଏବଂ 8। ଏହି ତିନୋଟି ଅଙ୍କକୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆମେ ଗଠନ କରିବା। କ୍ଷୁଦ୍ରତମ ଅର୍ଥାତ୍ ସାନ ସଂଖ୍ୟା ଗଠନ କରିବା। ତେବେ ସଂଖ୍ୟାଟି ହେବ 3358। ଆମେ କ୍ଷୁଦ୍ରତମ ଅଙ୍କ ଅର୍ଥାତ୍ 3କୁ ଦୁଇଥର ଆମେ ବ୍ୟବହାର କରିଛୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ନମ୍ବର 2। 2 ନମ୍ବର ପ୍ରଶ୍ନ କହିଛି, କେଉଁ ସଂଖ୍ୟାଟିକୁ ସ୍ୱତନ୍ତ୍ର ବା ବିଶେଷ ସଂଖ୍ୟା କୁହାଯାଏ? ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 1। 1କୁ ଆମେ ସ୍ୱତନ୍ତ୍ର ବା ବିଶେଷ ସଂଖ୍ୟା କହିବା। ପରବର୍ତ୍ତୀ ପ୍ରଶ୍ନ ନମ୍ବର 3। 3 ନମ୍ବର ପ୍ରଶ୍ନ କହିଛି, ସମକୋଣର ସମ୍ମୁଖୀନ ବାହୁକୁ କ'ଣ କୁହାଯାଏ? ସମକୋଣର ସମ୍ମୁଖୀନ ବାହୁ ଦେଖିବା। ଏ ହେଉଛି ଏକ ସମକୋଣ। ସମକୋଣ ଅର୍ଥାତ୍ 90 ଡିଗ୍ରୀ। ଏ ହେଉଛି ସମକୋଣ। ଏହି କୋଣର ସମ୍ମୁଖୀନ ବାହୁ ହେଉଛି ଏ। ଏହାକୁ ଆମେ କ'ଣ କହିବା? ଏହାକୁ କହିବା ଆମେ କର୍ଣ୍ଣ। କର୍ଣ୍ଣ କହିବା। ଏବଂ ତଳେ ଯେଉଁ ବାହୁ ଅଛି, ଏହାକୁ କହିବା ଆମେ ଭୂମି। ଆଉ ଏ ବାହୁକୁ କହିବା ଆମେ, ଏ ବାହୁକୁ ଉଚ୍ଚତା। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେଉଛି କର୍ଣ୍ଣ। କର୍ଣ୍ଣ କହିବା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ନମ୍ବର 4। 36 ଏବଂ 38ର ଗସାଗୁ କେତେ? ଆମେ ଗସାଗୁ ବାହାର କରିବା। 36, 38ର ଗସାଗୁ କେତେରେ ଗଲା? 2। 2 ଏକେ 2, 2 ଅଷ୍ଟା 16, 2 ଏକେ 2, 2 ନୁଆ 18। ଆଉ ଯିବ ନାହିଁ। ଗସାଗୁ ହେଲା କେତେ? 2। 36 ଏବଂ 38ର ଗସାଗୁ ହେଉଛି 2। ପରବର୍ତ୍ତୀ ପ୍ରଶ୍ନ ନମ୍ବର 5। 5 ନମ୍ବର ପ୍ରଶ୍ନ କହିଛି, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ମୌଳିକ ସଂଖ୍ୟା। ତେବେ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ସେହି ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା କହିବା। ପ୍ରଶ୍ନ କ'ଣ କହିଛି? ଏକ ଅଙ୍କ ବିଶିଷ୍ଟ। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 7। 7ର ଦୁଇଟି ଗୁଣନୀୟକ 1 ଏବଂ ସେ ନିଜେ 7। ନମ୍ବର 6। 6 ନମ୍ବର ପ୍ରଶ୍ନର ଉତ୍ତର ବାହାର କରିବା। ପ୍ରଶ୍ନ ହେଉଛି, ତିନିଟି କଲମର ଦାମ 13 ଟଙ୍କା ହେଲେ 30ଟି କଲମର ଦାମ କେତେ? ବର୍ତ୍ତମାନ ଆମେ ଏହି ପ୍ରଶ୍ନର ଉତ୍ତର ବାହାର କରିବା। 30 ହରଣ 3 ସମାନ କେତେ? 10। 10 ଗୁଣନ 13 ସମାନ କେତେ? 130। ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 130 ଟଙ୍କା। ଅର୍ଥାତ୍ 30ଟି କଲମର ଦାମ ହେଉଛି 130 ଟଙ୍କା। ବର୍ତ୍ତମାନ ଦେଖିବା 7 ନମ୍ବର ପ୍ରଶ୍ନ କ'ଣ କହିଛି। 7 ନମ୍ବର, ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ କେତେ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ, ଯେଉଁ ତ୍ରିଭୁଜର ସବୁ ବାହୁ ସମାନ, ତାକୁ ଆମେ ସମବାହୁ ତ୍ରିଭୁଜ କହିବା।
ଦେଖିବା, ଆମେ ପୂର୍ବରୁ ଜାଣିଛୁ ତ୍ରିଭୁଜର ତିନି କୋଣର ପରିମାଣ ହେଉଛି 180 ଡିଗ୍ରୀ। ତେବେ ଗୋଟିଏ କୋଣ କେତେ ହେବ? ହରଣ 3 କେତେ? 60 ଡିଗ୍ରୀ। ପ୍ରତ୍ୟେକ କୋଣର ପରିମାଣ ହେବ 60 ଡିଗ୍ରୀ। ଏଇ କୋଣ 60, ଏଇ କୋଣ 60, ଏଇ କୋଣ 60। ଅର୍ଥାତ୍ କ'ଣ? ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ହେବ 60 ଡିଗ୍ରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର। 8 ନମ୍ବର ପ୍ରଶ୍ନ କହିଛି, 15ର କ୍ଷୁଦ୍ରତମ ଗୁଣନୀୟକ ଓ ବୃହତ୍ତମ ଗୁଣନୀୟକର ସମଷ୍ଟି କେତେ? 15ର ଗୁଣନୀୟକ ଆମେ ବାହାର କରିବା। 1, 3, 5, 15। ସେ ନିଜେ ମଧ୍ୟ ଏକ ଗୁଣନୀୟକ। କ୍ଷୁଦ୍ରତମ ଗୁଣନୀୟକ ହେଉଛି 1, ବୃହତ୍ତମ ଗୁଣନୀୟକ ହେଉଛି ସେ ନିଜେ 15। ସମଷ୍ଟି କହିଛି 1 ଯୋଗ 15 ସମାନ କେତେ? 16। ଏହି 8 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି 16। ଦେଖିବା 9 ନମ୍ବର ପ୍ରଶ୍ନ କ'ଣ କହିଛି। 9 ନମ୍ବର ପ୍ରଶ୍ନ ହେଉଛି, 8 ବିୟୋଗ 5 ସମାନ 3, ବିୟୋଜନ କିଏ? ଏହି ବିୟୋଗ କ୍ରିୟାରେ ବିୟୋଜନ କିଏ? ବିୟୋଜନ ହେଉଛି 8 ଏବଂ 5 ହେଉଛି ବିୟୋଜ୍ୟ ଏବଂ 3 ହେଉଛି ବିୟୋଗ ଫଳ। ଏ 3 ହେଉଛି ବିୟୋଗ ଫଳ। ତେବେ ଏହି ପ୍ରଶ୍ନର ଠିକ୍ ଉତ୍ତର ହେବ 8। ବର୍ତ୍ତମାନ ଦେଖିବା 10 ନମ୍ବର। 10 ନମ୍ବର ପ୍ରଶ୍ନ କହିଛି, 6 0 4 9କୁ ବ୍ୟବହାର କରି କେତୋଟି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରାଯାଇପାରିବ? ବର୍ତ୍ତମାନ ଆମେ ସଂଖ୍ୟା ଗଠନ କରିବା। 6କୁ ଆଗରେ ରଖି କେତେ? 6 0 4 9। ଏ ହେଲା ଗୋଟେ ସଂଖ୍ୟା 6049। ପୁଣି 6କୁ ଆଗରେ ରଖିବା ହଜାର ସ୍ଥାନରେ, 6 0 9 4। ଏ ହେଲା ଗୋଟେ ସଂଖ୍ୟା 6094। ପୁଣି 6କୁ ହଜାର ସ୍ଥାନରେ ରଖିବା, 6 9 0 4, 6904। ପୁଣି 6କୁ ଆଗରେ ରଖିଲୁ ଆମେ, 6900 କେତେ? 40। ଏ ହେଲା ଗୋଟେ ସଂଖ୍ୟା। ପୁଣି ଦେଖିବା, 6କୁ ପୁଣି ସାମ୍ନାରେ ରଖିବା ହଜାର ସ୍ଥାନରେ, 6409। ପୁଣି 6କୁ ଆମେ ହଜାର ସ୍ଥାନରେ ରଖିବା, 6400 କେତେ? 90। କେତୋଟି ସଂଖ୍ୟା ଗଠନ ହେଲା 6କୁ ହଜାର ସ୍ଥାନରେ ରଖି? 1, 2, 3, 4, 5, 6। ଶୂନ ବ୍ୟତୀତ ଆଉ କେତୋଟି ଅଙ୍କ ଅଛି? ଶୂନକୁ ଛାଡ଼ି ତିନୋଟି ଅଙ୍କ ଅଛି, 6 ଗୋଟିଏ ଅଛି, 4 ଗୋଟିଏ ଅଛି ଏବଂ 9 ଗୋଟିଏ ଅଛି। ତେବେ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? 6 ଗୁଣନ 3 ସମାନ କେତେ? 18। 18ଟି ସଂଖ୍ୟା ଗଠନ କରାଯାଇପାରିବ। ପରବର୍ତ୍ତୀ ପ୍ରଶ୍ନ ଦେଖିବା 11 ନମ୍ବର। 11 ନମ୍ବର ପ୍ରଶ୍ନ କହିଛି, କେତୋଟି 1 ବିଭକ୍ତ 7 ହେଲେ 2 ହେବ? ତେବେ 1 ହେବା ପାଇଁ କେତୋଟି 1 ବିଭକ୍ତ 7 ଦରକାର? 7ଟି। ଅର୍ଥାତ୍ କେତେ? 2 ହେବା ପାଇଁ ଆମକୁ 14ଟି 1 ବିଭକ୍ତ 7 ହେଲେ 2 ହେବ। ଦେଖିବା 12 ନମ୍ବର। 4 ଜଣ ଲୋକ ଯେଉଁ କାମକୁ 6 ଦିନରେ କରନ୍ତି, 8 ଜଣ ଲୋକ ସେହି କାମକୁ କେତେ ଦିନରେ କରିବେ? ତେବେ 4 ଜଣ ଲୋକ କରୁଛନ୍ତି 6 ଦିନରେ, ଜଣେ ଲୋକ କରିବ ସେହି କାମକୁ କେତେ ବେଶୀ ଦିନ ଲାଗିବ? 6 ଗୁଣନ 4, 6 ଚଉ 24 ଦିନ ଲାଗିବ ଜଣେ ଲୋକଙ୍କୁ। ତେବେ 8 ଜଣ ଲୋକକୁ କେତେ ଦିନ ଲାଗିବ? 24 ହରଣ 8 ସମାନ 3 ହେଲେ 8 ଜଣ ଲୋକ ସେହି କାମକୁ 3 ଦିନରେ କରିପାରିବେ। ତେବେ 12 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ 3। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ସମୟରେ ଆମେ ଅନ୍ୟ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ରହୁଛି, ଧନ୍ୟବାଦ।